ଗୋଟେ ବଡ଼ ସକ୍ସେସ୍ ହାସିଲ ହେଇଛି ଆର୍ମସ, ଇଲିଗାଲ ଆର୍ମସରେ। ତ ଏଟା ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ଗାଁ ପାଖରେ ଯାହା ଜଙ୍ଗଲ ଏରିଆ ଅଛି, ସେଠି ଆମକୁ ରିଲାଏବଲ ଇନଫର୍ମେସନ ଆମେ ପାଇଥିଲୁ କି ସେଠି ଇଲିଗାଲ ୱେପନର ମ୍ୟାନୁଫ୍ୟାକ୍ଚରିଂ ହଉଛି, ଗୋଟେ ୟୁନିଟ୍ ଅଛି ବୋଲି। ଆମେ ସେଟା ଫଲୋ ଅପ୍ କରି ଭେରିଫାଏ ହେଲା ପରେ ଆମ ଗୋଟେ ଟିମ୍ ଗଠନ କିଆ ହେଇଥିଲା, ଯାହା ଲିଡ୍ କରିଥିଲେ SDPO ସଦର ଜ୍ୟୋତିରଞ୍ଜନ ସାମନ୍ତରାୟ और ଗୋଟେ ଆମର ଲୋକାଲ ଇନ୍ସପେକ୍ଟର, ଦଶପଲ୍ଲା ଇନ୍ସପେକ୍ଟର और ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅଫିସର ମାନେ ତାଙ୍କୁ ଟିମ୍ ନେଇକି और ଆମର ସ୍ପେଶାଲ ସ୍କ୍ୱାଡ ଯାଇକି ରେଡ୍ କରୁଥିଲେ ଆଜି ଅର୍ଲି ମର୍ଣ୍ଣିଂକୁ। ଆଉ ତା ହିସାବରେ ଆମେ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଜିନିଷ ପାଇଛୁ। ସେଠି ଦୁଇଟା ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ DBBL pistol और ଗୋଟେ କଣ୍ଟ୍ରି ମେଡ୍ SPML gun ଅଛି। ଆଉ ତା ସାଙ୍ଗେ ଇଲିଗାଲ ଗନ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ୟା ୱେପନ ମ୍ୟାନୁଫ୍ୟାକ୍ଚରିଂ କରିବା ଯାହା ଟୁଲ୍ସ ଅଛି, ସେଟା ବି ଗୋଟେ ଜିନିଷ ଆମେ ପାଇଛୁ। ଆମେ ଚାରି ଜଣକୁ, ଆକ୍ଚୁଆଲି ଚାରି ଜଣ ଇନଭଲ୍ଭ ଅଛନ୍ତି, ସେଇଥିରେ ଆମେ ତିନି ଜଣକୁ ଧରିଛୁ। ଚାରି ଜଣ ଯେ ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି ରାଜେଶ କୁମାର ପ୍ରଧାନ, ଦଶପଲ୍ଲା ଥାନା, ଦୁଆରା ଗାଁ और ବିଭୂତି ପରିଡ଼ା, ତପନ ପରିଡ଼ା, ଦୁଇ ଜଣ ମଧ୍ୟଖଣ୍ଡ ଗାଁର ଅଛନ୍ତି और ଗୋବର୍ଦ୍ଧନ ପରିଡ଼ା, ସେ ଗଡ଼ ଭିତର ସାହି ଗାଁର ଅଛନ୍ତି, ଦଶପଲ୍ଲା ଥାନା। और ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ସେମାନେ ମ୍ୟାନୁଫ୍ୟାକ୍ଚର ଏଇଟା ବନାଉଛନ୍ତି, ୱେପନ ବନାଉଛନ୍ତି और ସେଇଟା କଣ୍ଟ୍ରି ମେଡ୍ ୱେପନକୁ ତା ଡିମାଣ୍ଡ ହିସାବରେ ସେମାନଙ୍କୁ, ସିଭିଲିଆନ୍ସକୁ और ଅନ୍ୟମାନଙ୍କୁ ସେମାନେ ଇଏ କରୁଛନ୍ତି। और ଆମକୁ ଏଇଟା ବି ଇନଫର୍ମେସନ ପାଇଛୁ କି କିଛି ଆଣ୍ଟି ସୋସିଆଲ ମାନଙ୍କୁ ବି ସେମାନେ ଦେଇକି ସେମାନେ ତ ଏକ୍ସଟର୍ସନ କି ଡକାୟତି ଏମିତିଆ ଜିନିଷରେ, ଇଲିଗାଲ କାମରେ ସେମାନେ ଏଇଟା ୟୁଜ କରନ୍ତି। ତାଙ୍କର C&A ଯାହା ଅଛି, ତାଙ୍କର ପ୍ରିଭିୟସ କିଛି କ୍ରିମିନାଲ କେସରେ ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ଆମେ ଭେରିଫାଇ କରୁଛୁ। ସେଟା ହେଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଏ ବେସିସରେ କେସ୍ ହେଇଛି ଦଶପଲ୍ଲା ଥାନା, case number 160 160 dated 3/6/2025 under section 25(1)(d)(a) Arms Act.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।